ଶିବିର ସଜାଡ଼ିଲା ବିଜେଡି। ଛାମୁଆ ନେତାଙ୍କୁ ସଂଗଠନ ଦାୟିତ୍ୱ ଦେଇ ମନ୍ତ୍ରିମଣ୍ଡଳ ଅଦଳ ବଦଳର ଆଭାସ ଦେଇଛନ୍ତି ନବୀନ। ଗୋଟିଏ ଦିନରେ 26 ଜଣ ନେତାଙ୍କୁ 30 ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିବା ବେଳେ 6 ବରିଷ୍ଠ ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି ମିଳିଛି। ପଞ୍ଚାୟତ ନିର୍ବାଚନରେ ଦଳକୁ ଅଧିକ ସଶକ୍ତ, ସୁଦୃଢ଼ ଓ କ୍ରିୟାଶୀଳ କରିବା ପାଇଁ ଏହା ନବୀନଙ୍କ ରଣକୌଶଳ ବୋଲି କୁହାଯାଉଥିବା ବେଳେ ପର୍ଯ୍ୟବେକ୍ଷକ ନିଯୁକ୍ତି ପାଇଥିବା ନେତାଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିପାରେ ବୋଲି ଏବେଠୁ ଚର୍ଚ୍ଚା ଆରମ୍ଭ ହେଲାଣି। ବିଜେଡି ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଗତଥର କେବଳ ମୟୂରଭଞ୍ଜ ଦାୟିତ୍ୱ ମିଳିଥିବା ବେଳେ ଏଥର କିନ୍ତୁ ଅତିରିକ୍ତ କେନ୍ଦୁଝର ଜିଲ୍ଲା ଦାୟିତ୍ୱ ମିଳିଛି। ସେହିପରି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଗତଥର ବିଲକୁଲ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିନଥିବା ବେଳେ ଏଥର କିନ୍ତୁ ଗଜପତି ଓ ରାୟଗଡ଼ା ଜିଲ୍ଲା ଦାୟିତ୍ୱ ମିଳିଛି। ସେହିଭଳି ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦେବଗଡ଼ ଓ ବଲାଙ୍ଗୀର ଏବଂ ଚନ୍ଦ୍ରସାରଥୀ ବେହେରାଙ୍କୁ କୋରାପୁଟ ଓ ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସେପଟେ ବିକ୍ରମ କେଶରୀ ଆରୁଖ, ଦେବୀପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ 22 ଜିଲ୍ଲାରୁ ଦାୟିତ୍ୱ ମିଳିଛି। ତେବେ ବାଦ୍ ପଡ଼ିଥିବା ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଥିବା କହିଛନ୍ତି ରାଜନୀତି ବିଶେଷଜ୍ଞ।
ବିଶେଷ ଭାବରେ ଯେତେବେଳେ ନିର୍ବାଚନ ପୂର୍ବରୁ ପର୍ଯ୍ୟବେକ୍ଷକ ଉପରେ ଗୋଟେ ଗୁରୁତ୍ୱ ଦିଆଯାଏ, କାରଣ ଜିଲ୍ଲା ସଭାପତିମାନେ ଯେଉଁ ପ୍ରାର୍ଥୀ ତାଲିକା ହେବ, ଯାହା ଯେଉଁମାନଙ୍କୁ ଚିହ୍ନଟ କରେ, ସେମାନେ ପର୍ଯ୍ୟବେକ୍ଷକମାନଙ୍କ ଜରିଆରେ କରନ୍ତି। ପର୍ଯ୍ୟବେକ୍ଷକମାନେ ସେଥିରେ ତାକୁ ସ୍କ୍ରୁଟିନାଇଜ୍ କରନ୍ତି ଏବଂ ରାଜ୍ୟର ମୁଖ୍ୟଙ୍କୁ ତାହା ଜଣାନ୍ତି ବା ଦଳର ମୁଖ୍ୟଙ୍କୁ। ତା ଅର୍ଥ ନୁହେଁ ସେମାନେ ଯାହା କହନ୍ତି ସେ ଅନୁସାରେ ପ୍ରାର୍ଥୀ ହୁଅନ୍ତି, ତା ନୁହେଁ। କାରଣ ଏ ଦଳର ତ ଅମଲାତନ୍ତ୍ର ଉପରେ ମଧ୍ୟ ନିର୍ଭର ଅଛି, ଅମଲାତନ୍ତ୍ରରୁ ମଧ୍ୟ ବି ଯାହା ପଚାରିବେ। କିନ୍ତୁ ଏଇଟା ଗୋଟେ ଦଳର ସଂଗଠନ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇ ଯେଉଁ ପର୍ଯ୍ୟବେକ୍ଷକ ଇଏ ଏବଂ ଜିଲ୍ଲା ସଭାପତିମାନେ ଆଉ ଜିଲ୍ଲାରେ ଯେଉଁମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ବିଧାୟକମାନେ, ଏମାନଙ୍କ ସହିତ ଯୋଗାଯୋଗ କରନ୍ତି। ତେଣୁ ସେଇ ଦୃଷ୍ଟିରୁ ଆଜି ଯେଉଁ କରାଗଲା, ଆପଣ ଦୁଇଟା ପର୍ଯ୍ୟାୟ, ବରିଷ୍ଠ ଆଉ ପର୍ଯ୍ୟବେକ୍ଷକ ଯେଉଁ କରିଛନ୍ତି, ଯେଉଁମାନେ ବରିଷ୍ଠ କରାହେଇ, ଯେଉଁମାନେ ସିନିୟର ଦଳରେ ବରିଷ୍ଠ ନେତା ତାଙ୍କୁ ଦାୟିତ୍ୱ ନେଇଛନ୍ତି। ବାକି ଜିଲ୍ଲାମାନଙ୍କରେ ବିଭିନ୍ନ ଜିଲ୍ଲାରେ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। ଆଉ ଯେଉଁମାନେ ପର୍ଯ୍ୟବେକ୍ଷକ ହେଲେ ସେମାନେ ମନ୍ତ୍ରିମଣ୍ଡଳ ଯିବେନି ଏକଥା ନୁହେଁ, ମନ୍ତ୍ରିମଣ୍ଡଳ ଯିବାକୁ ଥିବା ଲୋକ ବି ଅଛନ୍ତି। ଅତୀତରେ ମଧ୍ୟ ପର୍ଯ୍ୟବେକ୍ଷକ ଥିବା ଲୋକ ମନ୍ତ୍ରିମଣ୍ଡଳରେ ଥିଲେ।
ମନ୍ତ୍ରିମଣ୍ଡଳ ଯେଉଁ ପରିବର୍ତ୍ତନ ହେବ, ସେଥିରେ କିଛି ନୂଆ ଯୁବଙ୍କୁ
ହଁ, ଦେଇପାରନ୍ତି। ସେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବେ କି ନାହିଁ ବର୍ତ୍ତମାନ ତାର ନିର୍ଦ୍ଦିଷ୍ଟ ସୂଚନା ସେ ଦେଇନାହାନ୍ତି। କିନ୍ତୁ ଏଇ ଯେଉଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଗଲା, ସେଥିରୁ ଗୋଟିଏ ସୂଚନା ମିଳୁଛି, ପୌର ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ ବିଳମ୍ବ ହୋଇପାରେ, ବହୁତ କଥା ହେଲେ ମଧ୍ୟ ଦଳ ସେଥିପାଇଁ ପ୍ରସ୍ତୁତ ହେଉଥିବା ଗୋଟେ ନିର୍ଦ୍ଦିଷ୍ଟ ସଂକେତ ମିଳୁଛି।
ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳର କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଦଳବଦଳ କରିବା ସହ କିଛି ନୂଆ ମୁହଁକୁ ସାମିଲ କରିପାରନ୍ତି ନବୀନ। ଅଭିଜ୍ଞ ନେତାଙ୍କୁ ଜିଲ୍ଲା ସଂଗଠନ ଦାୟିତ୍ୱ ଦେଇ ଯୁବ ଚେହେରାଙ୍କୁ ମିଳିପାରେ ମନ୍ତ୍ରୀପଦ। ପୁରୀରୁ ଉମାକାନ୍ତ ସାମନ୍ତରାୟ, କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା କିମ୍ବା ଧ୍ରୁବଚରଣ ସାହୁ, କେନ୍ଦୁଝରରୁ ବଦ୍ରିନାରାୟଣ ପାତ୍ର କିମ୍ବା ଭାଗୀରଥୀ ସେଠୀ, ଭୁବନେଶ୍ୱରରୁ ସୁଶାନ୍ତ ରାଉତ, ସୁନ୍ଦରଗଡ଼ରୁ ଶାରଦା ପ୍ରସାଦ ନାୟକ, ମୟୂରଭଞ୍ଜରୁ ରାଜକିଶୋର ଦାସଙ୍କ ନାଁ ବେଶୀ ଚର୍ଚ୍ଚାରେ ରହିଥିବା ବେଳେ ମନୋହର ରାନ୍ଧାରୀ, ରଘୁରାମ ପୋଡାଲ, ମୀନାକ୍ଷୀ ମହାନ୍ତ, କିଶୋର ମହାନ୍ତି, ସମ୍ବିତ ରାଉତରାୟ, ବିକ୍ରମ ପଣ୍ଡା ଓ ବିଜୟରଞ୍ଜନ ସିଂ ବରିହାଙ୍କ ନାଁ ବି ମନ୍ତ୍ରିମଣ୍ଡଳ ଦୌଡ଼ରେ ରହିଛି। ତେବେ ଅସନ୍ତୁଷ୍ଟ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ସନ୍ତୁଷ୍ଟ କରାଯିବାକୁ ଦଳ ଯଥାସମ୍ଭବ ଚେଷ୍ଟା କରୁଥିବା ବି କୁହାଯାଉଛି।
ତାଙ୍କର 30 ଜିଲ୍ଲାକୁ 3 ଲକ୍ଷ ଅବଜରଭର ପଠାଇ ପାରିବେ। ପଇସା ଅଛି, ସରକାର ଅଛି, ଦଳ ଅଛି ଏବଂ ମନବଲି ସବୁ ରିଟିନ୍ ଲେଖି ଆଣିବେ, ପେପରକୁ ଦେଇଦେବେ, ନମ୍ବର 1 ହେଇଯିବେ। ତେଣୁ ସେ ପର୍ଯ୍ୟବେକ୍ଷଣର ମୂଲ୍ୟ କିଛି ନାହିଁ। ଆମର 3 ମାସ ହେଲା ନିରଞ୍ଜନ ପଟ୍ଟନାୟକ ପର୍ଯ୍ୟବେକ୍ଷଣ ପଠାଇଛନ୍ତି। ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ସବଡିଭିଜନ, ପ୍ରତି ଜିଲ୍ଲାରେ ଆମର ବୁଲୁଛନ୍ତି। ୟା ପରେ ଗୋଟେ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ହେବ ଭୁବନେଶ୍ୱରରେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆସିବେ, ଗୋଟେ ବିରାଟ ଆୟୋଜନ ହେବ। ଯେ ଯାହା ଦଳ ଯିଏ କରୁଛନ୍ତି, ଆମ ଦଳ କାମ ଆମେ କରିଚାଲିଛୁ।
ସଂଗଠନକୁ ଆହୁରି କିଭଳି ଦୃଢ଼, ଦକ୍ଷ ଏବଂ ସକ୍ରିୟ କରିହେବ, ଏଇ ନେଇକରି ଏ ଦାୟିତ୍ୱ ସବୁ ଦିଆଯାଇଛି ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ପ୍ରତାପ ଦେବ ଇତ୍ୟାଦିଙ୍କ ଭଳି ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଯାଇଛି, ଯେଉଁମାନେ ଏଇ ଯେଉଁ ଦାୟିତ୍ୱରେ ରହିଲେ ଆପଣଙ୍କର।
ବିଭିନ୍ନ ଜିଲ୍ଲାର ସଂଗଠନ ଦାୟିତ୍ୱ ରହିଲେ, ସେମାନଙ୍କର ମାନେ କାର୍ଯ୍ୟଶୈଳୀ ଇତ୍ୟାଦି ଉପରେ ସେମାନେ ବି ଗୋଟେ ନଜର ରଖିବେ ଏବଂ ମୋଟାମୋଟି ଭାବରେ ଗୋଟେ ଦଳର ସୁପ୍ରିମୋ ଯେଉଁ ଏକ୍ସରସାଇଜଟି କରିଛନ୍ତି, ଏହା ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି ଏବଂ 2024 ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି।
ତେବେ ଗତ ପଞ୍ଚାୟତ ନିର୍ବାଚନ ବେଳେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବିଜେଡିର ଗଡ଼ ଦୁର୍ବଳ ଥିଲାବେଳେ ଏବେ ଏହାକୁ ଫୋକସ୍ କରାଯାଇଛି। ସେହିଭଳି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମନ୍ତ୍ରୀପଦ ଦେଇ ତାଙ୍କ ସ୍ଥାନରେ ପ୍ରଦୀପ ଅମାତଙ୍କୁ ବାଚସ୍ପତି କରାଯାଇପାରେ ବୋଲି କ୍ଷମତା ଅଳିନ୍ଦରେ ଆଲୋଚନା ଜୋର ଧରିଛି। ସେପଟେ ପର୍ଯ୍ୟବେକ୍ଷକ ଦାୟିତ୍ୱ ପାଇନଥିବା ମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ କଳିକେଶ ନାରାୟଣ ସିଂଦେଓଙ୍କ ରାଜନୀତିକ ଭବିଷ୍ୟତ କ'ଣ ହେବ ତାକୁ ନେଇ ବି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ସବୁ ପରେ ବି ସମସ୍ତେ ଜାଣନ୍ତି, ଏସବୁ ଆକଳନ ଆଲୋଚନା ଗୋଟେ ରାସ୍ତାରେ ଆଉ ନବୀନଙ୍କ ନିଷ୍ପତ୍ତି ଆଉ ଏକ ରାସ୍ତାରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।